ଏ ଅଞ୍ଚଳରେ ଗୋଟେ ଯଦି ଖେଳ ଗାଁ, ଖେଳ ପାଇଁ ଖେଳ ପ୍ରେମୀ ଯଦି ଅଞ୍ଚଳ ଥାଏ, ସେଇଟା ହେଉଛି ନରଣପୁର। ପ୍ଲେୟାର ମାନଙ୍କର ଗାଁ, ପ୍ଲେୟାର ମାନଙ୍କର ଗାଁ, ପୁରା ଜିଲ୍ଲାରେ ପରିଚିତ ଏ ଗାଁ ଖେଳ ପାଇଁ।
ଖେଳ କିଛି ସମୟ ପାଇଁ ଟିକେ ବନ୍ଦ ରଖିଥାନ୍ତୁ। ପଛଘୁଞ୍ଚା ଦେବ ନାହିଁ ଏ ଅନୁଷ୍ଠାନ, ପ୍ରଦୀପ ମେମୋରିଆଲ କିର୍କେଟ ଟୁର୍ଣ୍ଣାମେଣ୍ଟ ଏ ଅନୁଷ୍ଠାନ। ତେଣୁ ଅନୁରୋଧ କରିବେ, ସହଯୋଗ କରିବେ। ଆମ ପଡ଼ିଆର ମୁଖ୍ୟ ମଞ୍ଚ ସମ୍ମୁଖରେ ଉଭୟ ଟିମ୍ର ଖେଳାଳି ଲାଇନ୍ ଅପ୍ କରିନିଅନ୍ତୁ ଏବଂ ଜୋରଦାର ତାଳିର ସହିତ ସ୍ୱାଗତ କରନ୍ତୁ ଆଜିର ସମସ୍ତ ଅତିଥିଙ୍କୁ। ଆଜିର ମୁଖ୍ୟ ଅତିଥି ଆମ ଗହଣରେ ଉପସ୍ଥିତ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ସାର୍, ପୂର୍ବତନ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି, ତତ୍ସହିତ ବର୍ତ୍ତମାନ projected MLA candidate of Dhenkanal। ତତ୍ସହିତ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଅକ୍ଷୟ କୁମାର ମହାନ୍ତି ସାର୍, ପୂର୍ବତନ ଓଡ଼ିଶା କୋଅପରେଟିଭ ସୋସାଇଟିର ଚେୟାରମ୍ୟାନ, ତତ୍ସହିତ Bibhuti Bhushan Nanda, ex serviceman of chairperson Dhenkanal। ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନ ଏନସିସି କ୍ଲବର ସମସ୍ତ ଭଲାଣ୍ଟିୟର ବନ୍ଧୁମାନଙ୍କୁ।
ଅନେକ ଅନେକ ଧନ୍ୟବାଦ ଆମ ଘରେ ଉପସ୍ଥିତ ରହିଥିବା ସମସ୍ତ ଅତିଥିମାନଙ୍କୁ। ଯେତିକି କହିବି ସେତିକି କମ ହେବ। ବେଦ କହେ ଅତିଥି ଦେବ ଭବ। ଉଚ୍ଚଙ୍ଗ ଭାରତୀୟ ସଂସ୍କୃତିର ମହନୀୟ ପରମ୍ପରାରେ ଅତିଥି ପୂଜନଗତ କାର୍ଯ୍ୟକ୍ରମ ଏକ ନିଆରା ଉପଲବ୍ଧି। ଉପସ୍ଥିତ ରହିଛନ୍ତି ସମ୍ମାନିତ ଅତିଥି ଅକ୍ଷୟ କୁମାର ମହାନ୍ତି ସାର୍, ତା ସହିତ ବିଭୂତି ଭୂଷଣ ନନ୍ଦ ସାର୍। ଜୋରଦାର ତାଳି। ଷ୍ଟାର କ୍ରିକେଟ କ୍ଲବ ନରଣପୁର ଖେଳାଳିଙ୍କ ସହିତ ପରିଚିତ ହେଉଛନ୍ତି ଆଜିର ସମସ୍ତ ଅତିଥି। ଉଭୟ ଟିମର ଖେଳାଳିଙ୍କ ଦ୍ୱାରା ତାଳି ରହିବ, ତାଳିର ସହିତ ସ୍ୱାଗତ କରିବେ। ପ୍ରଥମେ ପୁଷ୍ପଗୁଚ୍ଛ ବା ଫ୍ଲାୱାର ବୁକେ ପ୍ରଦାନ କରିବେ, ତତ୍ପରେ ତାଙ୍କ ସହିତ ପରିଚିତ ହେବେ। ବର୍ତ୍ତମାନ ପରିଚିତ ହେଉଛନ୍ତି ଷ୍ଟାର କ୍ରିକେଟ କ୍ଲବର ଖେଳାଳିଙ୍କ ସହିତ। ଗୋଟେ ଖୁସିର ମୁହୂର୍ତ୍ତ ଏବଂ ଖୁସିର ମାହୋଲ। ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହିଁବି। ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମକୁ ସେଇ ସୁଯୋଗ ପ୍ରଦାନ କରିଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏମବିସିସି ସଦାଶିବପୁରର ଖେଳାଳିଙ୍କ ସହିତ ପରିଚିତ ହେବା ପାଇଁ ଏବଂ କ୍ୟାପ୍ଟେନ ପୁଷ୍ପଗୁଚ୍ଛ ପ୍ରଦାନ କରି ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିବା ପରେ ତାଙ୍କର ଖେଳାଳିଙ୍କ ସହିତ ପରିଚିତ କରାଉଛନ୍ତି ସଦାଶିବପୁର ବା ଏମବିସିସି କ୍ରିକେଟ କ୍ଲବ କ୍ୟାପ୍ଟେନ। ଅନେକ ଅନେକ ଧନ୍ୟବାଦ। ଆମ ଅନୁଷ୍ଠାନର ସମ୍ପାଦକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ବିଶେଷ ଧନ୍ୟବାଦ ରହିବ। ଏବଂ ଅନୁରୋଧ କରିବି ତତ୍ପରେ ଆମ ସ୍କୋର ବୋର୍ଡ ପାଖକୁ ଆସି ମୁଁ ଅନୁରୋଧ କରିବି ଉଭୟ ଟିମର, ହଁ, ପ୍ରଥମେ ଫଟୋଗ୍ରାଫି କରିନେବା, ତତ୍ପରେ ଅତିଥିମାନେ ଆମ ସ୍କୋର ବୋର୍ଡ ପାଖକୁ ଆସି ତାଙ୍କର ବକ୍ତବ୍ୟ ରଖିବେ। ଗୋଟେ ଫଟୋଗ୍ରାଫି କାଲିର ଖବରକାଗଜ ପୃଷ୍ଠାରେ ନିଶ୍ଚିତ ଭାବେ ଏହି ଟୁର୍ଣ୍ଣାମେଣ୍ଟ ମଣ୍ଡନ କରିବ ଗୋଟେ ସ୍ୱତନ୍ତ୍ର ପୃଷ୍ଠା। ସମ୍ମାନିତ ଅତିଥି ଏବଂ ମୁଖ୍ୟ ଅତିଥି ଆମ ସ୍କୋର ବୋର୍ଡ ପାଖକୁ ଆସିବେ ନା ମଞ୍ଚ ଉପରକୁ ଆସିଯାଆନ୍ତୁ। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିଯିବେ। ଅନେକ ଅନେକ ଧନ୍ୟବାଦ। ମୁଁ ବ୍ରାସବ୍ୟାଣ୍ଡ ଭାଇମାନଙ୍କୁ ଅନୁରୋଧ କରିବି ଟିକେ ବାଜା ରହିବ। ବାସ୍ ବ୍ରାସବ୍ୟାଣ୍ଡ ଭାଇମାନଙ୍କୁ ଅନୁରୋଧ କରିବି ଟିକେ ତାଳେ ତାଳେ ବାଜାର ତାଳେ ତାଳେ ଆମ ଅତିଥିମାନଙ୍କୁ ପୁନଶ୍ଚ ମଞ୍ଚ ଉପରକୁ ପାଛୋଟି ନେବେ। ବିଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି। ବର୍ତ୍ତମାନ ନିଶ୍ଚିତ ଭାବେ ମଞ୍ଚ ଉପରକୁ ଅନୁରୋଧ କରିବି ସାର୍ ମଞ୍ଚରେ।
ଏଠି ଏତେ ବଡ଼ ମାନେ ଖେଳର ଆୟୋଜନ କରାଯାଇଛି, ତାକୁ ସଞ୍ଚାଳନ କରୁଛନ୍ତି ମୋର ଭାଇ ପ୍ରେମ ଭାଇ, ଏଠିକାର ନେତା ସଞ୍ଜୟ ଭାଇ କୁଆଡ଼େ ଗଲେ? ଏଠିକି ଆସ ସଞ୍ଜୟ ଭାଇ। ଆମର ଆମମାନଙ୍କର ସହିତ ଅଛନ୍ତି ଅକ୍ଷୟ ମହାନ୍ତି ମହୋଦୟ, ଯିଏକି ରାଜ୍ୟ କୋଅପରେଟିଭ ବ୍ୟାଙ୍କର ସଭାପତି ଥିଲେ। ତା ସହିତ ନନ୍ଦବାବୁ ଅଛନ୍ତି ଆମ ସହିତ। ଆସନ୍ତୁ ଆଜ୍ଞା ଆଗକୁ ଟିକେ। ବର୍ତ୍ତମାନ ମୋ ମା ମାନେ ମୋ ସାମ୍ନାରେ ବସିଛନ୍ତି, ସମସ୍ତ ଖେଳପ୍ରେମୀ ବନ୍ଧୁଗଣ, ସମସ୍ତ ଭାଇମାନେ, ବନ୍ଧୁମାନେ। ମୁଁ କାବେରାରେ ଗୋଟିଏ ବଡ଼ କାର୍ଯ୍ୟକ୍ରମ ଚାଲିଛି ବୋଲି ମୁଁ ଆପଣମାନଙ୍କଠୁ ବିଦାୟ ନେଇଯାଉଛି, ସେଥିପାଇଁ ଦୁଃଖିତ। କାରଣ ନିର୍ବାଚନ ସମୟ, ମୋତେ ତାଙ୍କୁ ବି ସମୟ ଦେଇଥିଲି ଠିକ୍ 5ଟା ବେଳକୁ, ସମୟ ହେଇଗଲାଣି। ମୁଁ ଗୋଟିଏ ଖାଲି ପ୍ରତିଶ୍ରୁତି ଦେଇଦେବି, ଏ ଅଞ୍ଚଳରେ ଗୋଟେ ଯଦି ଖେଳ ଗାଁ, ଖେଳ ପାଇଁ ଖେଳ ପ୍ରେମୀ ଯଦି ଅଞ୍ଚଳ ଥାଏ, ସେଇଟା ହେଉଛି ନରଣପୁର। ପ୍ଲେୟାର ମାନଙ୍କର ଗାଁ, ପ୍ଲେୟାର ମାନଙ୍କର ଗାଁ, ପୁରା ଜିଲ୍ଲାରେ ପରିଚିତ ଏ ଗାଁ ଖେଳ ପାଇଁ। ପ୍ରାୟ ସମସ୍ତ ଯୁବକ ବଢ଼ିଆ ଖେଳନ୍ତି, ସେ ଫୁଟବଲ ଖେଳନ୍ତୁ କି ମାନେ ହକି ଖେଳନ୍ତୁ କି କ୍ରିକେଟ ଖେଳନ୍ତୁ, ଏ କଥା ମୁଁ ଭଲ ଭାବରେ ଜାଣିଛି। ତେଣୁ ଏ ଯେଉଁ ଷ୍ଟାଡିୟମ ଅଛି, ଏ ଷ୍ଟାଡିୟମ ଅଧୁରା ହେଇକି ଅଛି। ମୁଁ ଜିତି ସାରିଲା ପରେ ଏ ଷ୍ଟାଡିୟମକୁ ପୁରା ପୂର୍ଣ୍ଣ କରାଯିବ। ଯେତେ ପଇସା ଲାଗିବ, ଯେତେ ପଇସା ଲାଗିବ, ଏ ଷ୍ଟାଡିୟମକୁ ଏ ଅଞ୍ଚଳ ଗୋଟେ ଭବ୍ୟ ଷ୍ଟାଡିୟମ କରାଯିବ, ଏ ପ୍ରତିଶ୍ରୁତି ମୁଁ ଦେଇକି ଯାଉଛି। ସଞ୍ଜୟ ଭାଇ ହେରିକା ଏଠିକାର ଯୋଉ ଖେଳପ୍ରେମୀ ଅଛନ୍ତି, ଏମାନେ ଯେମିତି ନିର୍ବାଚନ ସରିବ ମୋ ପାଖରେ କଥାବାର୍ତ୍ତା କରିବେ, ଏ ଅଞ୍ଚଳର କାମ ଆରମ୍ଭ କରିବା। ତେଣୁ ଏତିକି ଖାଲି କହିକିରି ମୁଁ ଆଉ ଖେଳକୁ ପ୍ରୋତ୍ସାହିତ କରିବା, ଅନ୍ୟାନ୍ୟ ଯେତେ କାମ ବି ଅଛି ସବୁ କରାଯିବ, କୌଣସି କାମକୁ ମନା କରିବି ନାହିଁ। କିନ୍ତୁ ମୁଁ ଯେହେତୁ ଗୋଟେ ଖେଳ କାର୍ଯ୍ୟକ୍ରମକୁ ଆସିଛି, ମୁଁ ଏଠି ପ୍ରତିଶ୍ରୁତି ଦେଉଛି ଯେ ଷ୍ଟାଡିୟମକୁ ପୁରା ପୂର୍ଣ୍ଣାଙ୍ଗ କରାଯିବ ଆଉ ଭବ୍ୟତାର ରୂପ ତାକୁ ଦିଆଯିବ, ଯେତେ ପଇସା ଲାଗୁ ସେଟା କରାଯିବ। ଭାରତ ମାତା କି, ଭାରତ ମାତା କି।